ଜଗନ୍ନାଥ। ମୁଁ ହେଲି ବନ୍ଦିତା ମଲ୍ଲିକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଓଡ଼ିଶାର ଡ୍ରାଇଭର ମହାସଂଘର ବଡ଼ ଭାଇଙ୍କୁ ମୋର ନମସ୍କାର ଏବଂ ସାନ ଭାଇଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଅଲ୍ ଇଣ୍ଡିଆ ଭାଇମାନଙ୍କୁ ମଧ୍ୟ ମୋର ନମସ୍କାର, ଜୟ ଜଗନ୍ନାଥ। ଭାଇ, ମୁଁ ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ କିଛି ଆପଣମାନଙ୍କୁ ସମସ୍ତଙ୍କୁ ବାର୍ତ୍ତା ରଖିବା ଚାହୁଁଛି, ଯାହାକି ଆପଣମାନେ ଜାଣିଥିବେ, ଗୋଟେ କଳା କାନୁନ ଗୋଟେ ଜାରି ରଖିଛନ୍ତି, ଯେଉଁଟା କହିଛନ୍ତି ଆମର 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଡିମାଣ୍ଡ କରିଛନ୍ତି, ଯେଉଁଟା ଆମେ ଆମ ଦ୍ୱାରା ହେଇପାରିବନି, ଅସମ୍ଭବ। ଡ୍ରାଇଭର ଗୋଟେ ନୀତିଦିନିଆ ଖଟିକିଆ, ଯେଉଁଟା ଗୋଟିଏ ଦିନ ବସିଗଲେ ତାଙ୍କ ପରିବାର ଅପସା ରହିଯାଆନ୍ତି, ଆପଣ ସମସ୍ତେ ଜାଣିଥିବେ। ତେଣୁକରି ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି କି ଆପଣମାନେ ନ ଡରିକି ଆମର ଯାହା ଆଦେଶ ହେବ, ଆମ ରାଜ୍ୟସ୍ତରୀୟ ଭାଇମାନେ ଯାହା ଆଦେଶ ଦେବେ, 3 ତାରିଖ ଯେଉଁ କହିଛନ୍ତି, 3 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଅଲ୍ ଇଣ୍ଡିଆ ଭାଇମାନଙ୍କୁ, ଏମିତି କିଛି କାର୍ଯ୍ୟ କରନ୍ତୁନି ଯେଉଁଟା ଆମ ଡ୍ରାଇଭର ସମାଜ ପାଇଁ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତୁ। ତେଣୁକରି ଆପଣମାନେ ସମସ୍ତଙ୍କୁ ଏକତାରେ ହିଁ କାର୍ଯ୍ୟ କରିବାର ଅଛି। ଟୋଟାଲି ଅଲ୍ ଇଣ୍ଡିଆ ଭାଇମାନଙ୍କୁ ସମସ୍ତେ ଏକଜୁଟ ହେଇକି, ଏକତା ହେଇକି, ମଜବୁତ ହେଇକି ଆମକୁ କିଛି କାର୍ଯ୍ୟ କରିବାର ଅଛି। ଆପଣମାନେ ଖାଲି ଏତିକି ଅପେକ୍ଷା କରନ୍ତୁ 3 ତାରିଖ ପର୍ଯ୍ୟନ୍ତ, ଯେଉଁଟା ଆମର ମାନ୍ୟବର ଅଜୁ ଭାଇ କହିଛନ୍ତି, 3 ତାରିଖ ଦିନ ସବୁ ଅଲ୍ ଇଣ୍ଡିଆର ଭାଇମାନେ ବସିକି କିଛି ଚର୍ଚ୍ଚା କରିବେ, ଡିସିଜନ୍ ନେବେ, ଯାହା ଆମକୁ ଆଦେଶ ଦେବେ, ସେ ଆଦେଶରେ ଖାଲି ଅପେକ୍ଷା କରନ୍ତୁ। ତେଣୁକରି ତା ଆଗରୁ ଆପଣମାନେ ଏମିତି କିଛି କରନ୍ତୁନି, ଦଙ୍ଗାବାଜି କରନ୍ତୁନି କି ଆମର ଡ୍ରାଇଭର ସମାଜକୁ କିଛି କେହି ଆଙ୍ଗୁଳି ଉଠାନ୍ତୁ। ଆଉ ଗୋଟେ କଥା, ଆପଣମାନେ ଯେଉଁ କହୁଛନ୍ତି ଟେକା ଭୁସା ଫୋପାଡ଼ିବେ, ପୋଲିସ ପ୍ରଶାସନ ସହିତ ଆପଣମାନେ ଲଢ଼େଇ ଝଗଡ଼ା କରିବା, ସେଇଟା ଭୁଲ। କାରଣ ଆମ ପୋଲିସ ପ୍ରଶାସନ ଦ୍ୱାରା ହିଁ ଆମର ନ୍ୟାୟ ମିଳିପାରିବ। ଯଦି ଆମେ ପୋଲିସ ପ୍ରଶାସନକୁ ଆମେ ତାଙ୍କ ସହିତ ଝଗଡ଼ାଝାଟି କରିବା, ଦଙ୍ଗାବାଜି କରିବା, ତାହେଲେ ଆମେ ହିଁ ପ୍ରୋବ୍ଲେମ୍ ପଡ଼ିବା। ଆପଣମାନଙ୍କୁ ରିକ୍ୱେଷ୍ଟ ଅଛି, କାହା ସହିତ ଝଗଡ଼ା କରନ୍ତୁନି। ଯେଉଁଟା ଆମର ରହିଛି, ଡ୍ରାଇଭର ମହାସଂଘର ଗୋଟେ ରୀତି ରହିଛି, ସମ୍ମାନ ଦେବ ସମ୍ମାନ ପାଇବା। ତେଣୁକରି ଶାନ୍ତ ହିସାବରେ ସମ୍ମାନ ଦେବା, ସମ୍ମାନ ସହିତ ହିଁ ଆମେ କାର୍ଯ୍ୟ କରିବା, ତେବେ ଯାଇକି ଆମ ଓଡ଼ିଶା ଡ୍ରାଇଭର ମହାସମାଜକୁ ଏବଂ ଅଲ୍ ଇଣ୍ଡିଆ ଡ୍ରାଇଭର ସମାଜକୁ ଆମକୁ ନ୍ୟାୟ ମିଳିବ। ଏତିକି ଖାଲି ଆପଣମାନେ ଶାନ୍ତି ରୁହନ୍ତୁ, ଦଙ୍ଗାବାଜି କରନ୍ତୁ ନାହିଁ, ଭାଇ ଭାଇ ଭିତରେ ଲଢ଼େଇ ଝଗଡ଼ା କରନ୍ତୁ ନାହିଁ। କାରଣ ସବୁ ଭାଇମାନେ ଅଲଗା ଅଲଗା ଭାଇମାନେ କିଛି ଅଛନ୍ତି, ଯେଉଁଟା ଅଲଗା ସଂଘ ଭାଇମାନେ ମଧ୍ୟ ଅଛନ୍ତି ଏବଂ ପଲିଟିକ୍ସ ମଧ୍ୟ ଅଛି, ଯେଉଁଟା ଆମ ଡ୍ରାଇଭର ସମାଜକୁ ବଦନାମ କରିବା ପାଇଁ। ସେଇଥିରୁ ଆପଣମାନେ ବଞ୍ଚିତ ରହନ୍ତୁ, ସେ ତାଙ୍କଠୁ ଦୂରରେ ରହନ୍ତୁ। ଯେଉଁଟା ଆପଣ ଜାଣିଛନ୍ତି, ଇଲେକ୍ସନ୍ ବି ମଧ୍ୟ ଆଗକୁ ଆସୁଛି, ନିଶ୍ଚୟ ଏଇସବୁ ଦଙ୍ଗାବାଜି କଲେ ତାଙ୍କର ହିଁ ଲାଭ ହେବ, ଆମର କ୍ଷତି ହେବ। ସେଇ ହିସାବରେ ଆମେ ଚାଲିବା, ଏକତା ରହିକି ଶାନ୍ତି ଭାବରେ ହିଁ କାର୍ଯ୍ୟ କରିବା, ନା କାହା ସାଙ୍ଗରେ ଝଗଡ଼ାଝାଟି କରିବା, ନା କାହା ସାଙ୍ଗରେ ଦଙ୍ଗାବାଜି କରିବା। ତା ଆଗରୁ ଆମକୁ ଏକଜୁଟ ହେବାର ଅଛି ଆଉ ମଜବୁତ ହେବାର ଅଛି। ଅଲ୍ ଡ୍ରାଇଭର ମହାସଂଘକୁ ଆମେ ସମସ୍ତେ ମିଶିକି ହିଁ ଆମେ ଏକଜୁଟ କରିକି ଏକତା ସହିତ ଆମେ କାର୍ଯ୍ୟ କରିବା। ତା ଆଗରୁ ଖାଲି ଆପଣମାନେ ୱେଟ୍ କରନ୍ତୁ, ଯାହା ଆମ ମାନ୍ୟବର ଭାଇମାନେ କହିଛନ୍ତି, 3 ତାରିଖ ସହିତ ଡିସ୍କସ୍ ହେବ, 3 ତାରିଖ ପରେ ଆଦେଶ ଯାହା ହେବ ତାହା ଆମେ ଆଦେଶ ପାଳନ କରିବୁ। ଆପଣମାନଙ୍କ ଇଚ୍ଛା ନେଇ ଆପଣ ଗାଡ଼ି ଛିଡ଼ା କରନ୍ତୁ, ମାଲିକ ଆଗରେ ଗାଡ଼ିକୁ ଛିଡ଼ା କରିଦିଅନ୍ତୁ, ଘରେ ବସନ୍ତୁ, ଦେଖନ୍ତୁ ଗାଡ଼ି ଛିଡ଼ା ହେଲେ ଗାଡ଼ି ଆମେ ଯଦି ଏ ଡ୍ରାଇଭର ବିନା ଆମର ଦେଶ ଅଧୁରା, ଯାହାକୁ ଡ୍ରାଇଭର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଭୂମିରେ ଆମ ଡ୍ରାଇଭର ହିଁ ଭୂମିକା ଥାଏ। ତେଣୁକରି ଆପଣମାନେ ଖାଲି ଘରେ ବସନ୍ତୁ, ଗାଡ଼ିକୁ ଛିଡ଼ା କରିଦିଅନ୍ତୁ। ଏବେ ସରକାର ଦେଖିବ ଆମ ଡ୍ରାଇଭର ବିନା କେତେ ଅନ୍ଧାର ହେଇପାରୁଛି। ନା ସେମାନେ ଡାଲି ଚାଉଳ ପାଇପାରିବେ, ନା କିଛି ଟ୍ରିଟମେଣ୍ଟ ହେଇପାରିବ, ନା କିଛି ମେଡ଼ିସିନ ଆସିପାରିବ, ନା କିଛି ଖାଦ୍ୟ ଯାଇପାରିବ, ନା ଚାଉଳ ଯାଇପାରିବ, କିଛି ହେଇପାରିବନି। ତେଣୁକରି ଆପଣମାନେ ଖାଲି ଗାଡ଼ି ଛିଡ଼ା କରନ୍ତୁ ଆଉ ଅପେକ୍ଷା କରନ୍ତୁ କି ଆମର ଆଗକୁ ଆଦେଶ କ'ଣ ହେଉଛି। ଏଇ ଆଦେଶ ହିସାବରେ ହିଁ ଆମେ ଏକତା ହେଇକି ହିଁ ଆମେ କାର୍ଯ୍ୟ କରିବାର ଅଛି, ନା କି ଆପଣମାନେ ଆଜି ସେ କାଲି କରିବେ, ପହରଦିନ ସେ କରିବେ ଅଲଗା ଅଲଗା ଜାଗାରେ, ଯେ ସେଇଟା ଭୁଲ। ଆପଣ ସମସ୍ତେ ମିଶିକି ଗୋଟେ ଦିନ ଅପେକ୍ଷା କରନ୍ତୁ, ଯେଉଁଟା ରାତି ପାଇଲେ 3 ତାରିଖ ହେବ। 3 ତାରିଖ ଖାଲି ଅପେକ୍ଷା କରନ୍ତୁ, କ'ଣ ଡିସିଜନ୍ ଆସୁଛନ୍ତି, ସେ ଡିସିଜନ୍ ଦ୍ୱାରା ଯାହା ହେବ ପଦକ୍ଷେପ ନିଆହେବ, ଆମେ ସେଇଭଳିଆ କାର୍ଯ୍ୟ କରିବୁ। ଏତିକି କହିବି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଧନ୍ୟବାଦ।